ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଜଣାଉଛି SBPK study ସେଣ୍ଟରକୁ। ଆଜି ଆମେ ଏ ଭିଡ଼ିଓରେ OSOU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଓଡ଼ିଆ ସ୍ନାତକୋତ୍ତର ସେକେଣ୍ଡ ସେମିଷ୍ଟାର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ନେଇକି ଆସିଛୁ। ଆପଣଙ୍କ ମନରେ ବହୁତ ସନ୍ଦେହ ରହୁଛି ଯେ MA Odia second semester ପାଇଁ କେତେ ସିଲାବସ୍ କମେଇ ଦିଆଯାଇଛି ଓ ସେଗୁଡ଼ିକ କ'ଣ କ'ଣ, କେଉଁ କେଉଁ ୟୁନିଟ୍ ପଢ଼ିବେ, ତାହାର ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ବିନା ସ୍କିପ୍ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। MA Odia second semester ଯେଉଁ ସିଲାବସ୍ ରହିଛି, ତାହା ଆପଣଙ୍କୁ ସମ୍ପୂର୍ଣ୍ଣ ସିଲାବସ୍ ଅଧ୍ୟୟନ କରିବାକୁ ପଡ଼ିବ ନାହିଁ, କାରଣ ସେଥିରୁ କେତେ ଗୁଡ଼ିଏ ଏହି କରୋନା ମହାମାରୀ ପାଇଁ ୟୁନିଟ୍କୁ ବାଦ ଦିଆଯାଇଛି। ଫାର୍ଷ୍ଟ ସେମିଷ୍ଟାର ଯେଭଳି ଭାବରେ ଅନଲାଇନ୍ ମୋଡ଼୍ରେ ପରୀକ୍ଷା ହେଇଥିଲା, ଏହି ସେକେଣ୍ଡ ସେମିଷ୍ଟାର ମଧ୍ୟ ସେମିତି ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ। କିନ୍ତୁ ପ୍ରଥମ ସେମିଷ୍ଟାରରେ ଯେଭଳି ସମସ୍ତ ୟୁନିଟ୍ରୁ ପ୍ରଶ୍ନ ଆସିଥିଲା, ସେପରି ଏହି ସେକେଣ୍ଡ ସେମିଷ୍ଟାରରେ ସେପରି ଆସିବ ନାହିଁ। ସେକେଣ୍ଡ ସେମିଷ୍ଟାରର ସିଲାବସ୍କୁ କିଛି ମାତ୍ରାରେ କମେଇ ଦିଆଯାଇଛି। ତା'ର କାରଣ ହେଉଛି ଏହି କରୋନା ମହାମାରୀ ପାଇଁ ଅଫଲାଇନ୍ କ୍ଲାସ୍ ହୋଇପାରୁନଥିବାରୁ ସେଥିପାଇଁ ଛାତ୍ରଛାତ୍ରୀମାନଙ୍କ ପ୍ରତି ଅଧିକ ଚାପ ପଡ଼ିବ ନାହିଁ ବୋଲି OSOU headquarter ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। ସେକେଣ୍ଡ ସେମିଷ୍ଟାରରେ କେଉଁ କେଉଁ ୟୁନିଟ୍ରୁ ପ୍ରଶ୍ନ ଆସିବ ଏବଂ କେତେ ମାର୍କର ପ୍ରଶ୍ନ ଆସିବ, ତାହା ଆପଣମାନଙ୍କ ମନରେ ସନ୍ଦେହ ଥିବ। ପ୍ରତ୍ୟେକ ପେପର ବା ପାଠ୍ୟକ୍ରମ 100 ମାର୍କର ହେବ, 50ଟି MCQ question ଆସିବ ଏବଂ ପ୍ରତ୍ୟେକ ପ୍ରଶ୍ନ 2 ମାର୍କ ଲେଖାଏଁ। ତାପରେ ଆଉ ଏକ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି କେଉଁ ୟୁନିଟ୍ ଏକ୍ଜାମରେ ଆସିବ ନାହିଁ ଏବଂ କେଉଁ ୟୁନିଟ୍ ଏକ୍ଜାମରେ ଆସିବ। ତାହା ହେଲା MAOD 5ର ବ୍ଲକ୍ 1ରୁ ଏଇ ଚତୁର୍ଥ ୟୁନିଟ୍ଟା ଏକ୍ଜାମରେ ଆସିବ ନାହିଁ, ଏଇ ଚତୁର୍ଥ ୟୁନିଟ୍। ସେଇଭଳି ବ୍ଲକ୍ 2ରୁ ସେଭଳି ଚତୁର୍ଥ ଏକକଟା ଆସିବ ନାହିଁ। ସେହିପରି ବ୍ଲକ୍ 3ରୁ ମଧ୍ୟ ସେଇ ଚତୁର୍ଥ ଏକକଟି ଆସିବ ନାହିଁ। ବ୍ଲକ୍ 4ରୁ ମଧ୍ୟ ଚତୁର୍ଥ ଏକକଟି ଆସିବ ନାହିଁ। ଏମିତି MAOD 6ର ବ୍ଲକ୍ 1ର ସେହିପରି ଭାବରେ 4 ନମ୍ବର ୟୁନିଟ୍ଟି ଏକ୍ଜାମରେ ଆସିବ ନାହିଁ। ପ୍ରତ୍ୟେକ MAOD 5, MAOD 6, MAOD 7, MAOD 8 ଏହି 4 ପେପରରୁ ପ୍ରତ୍ୟେକ ବ୍ଲକର 4 ନମ୍ବର ଏକକଟା ପରୀକ୍ଷାରେ ଆସିବ ନାହିଁ। ତେଣୁ ଆପଣଙ୍କୁ 4 ନମ୍ବର ଏକକଟା ପଢ଼ିବା ଦରକାର ନାହିଁ। ପୁଣି ଥରେ କହି ରଖୁଛି, ପ୍ରତ୍ୟେକ ପେପରର ପ୍ରତ୍ୟେକ ବ୍ଲକର 4 ନମ୍ବର ୟୁନିଟ୍ଟା ଏକ୍ଜାମରେ ଆସିବ ନାହିଁ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣ କେଉଁଠୁ ସେକେଣ୍ଡ ସେମିଷ୍ଟାରର ସଂକ୍ଷିପ୍ତ ପ୍ରଶ୍ନ ଏବଂ ଉତ୍ତର ପାଇବେ, ତା ହେଲା ଆମର ଏହି ଚ୍ୟାନେଲରେ ମଧ୍ୟ ସେଇ ସର୍ଟ ସଂକ୍ଷିପ୍ତ ପ୍ରଶ୍ନ ଏବଂ ତା'ର ଉତ୍ତର କେତେ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହେଇକି ଅଛି, ତାହା ଆପଣ ଯାଇକି ଦେଖିପାରିବେ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଲାଇକ୍, ସେୟାର ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।